ଦୁନିଆର ଏକମାତ୍ର ମନ୍ଦିର ଯେଉଁଠି ଭଗବାନଙ୍କୁ ମିଳେ ଗାର୍ଡ ଅଫ୍ ଅନର। ଯେଉଁ ମନ୍ଦିରରେ ପୋଲିସ ରାଜାରାମଙ୍କୁ ଦେଇଥାନ୍ତି ଗାର୍ଡ ଅଫ୍ ଅନର। ଅଯୋଧ୍ୟା ସହିତ ରହିଛି ଏହି ମନ୍ଦିରର ଗୂଢ଼ ସମ୍ପର୍କ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଓର୍ଛା ସହରରେ ଥିବା ରାମ ରାଜା ମନ୍ଦିର ଏବଂ ରାଣୀ ମହଲ କେବଳ ଐତିହାସିକ ଗୁରୁତ୍ୱ ବହନ କରେ ନାହିଁ, ବରଂ ଏହାର ପରମ୍ପରା ଏବେ ବି ବଞ୍ଚି ରହିଛି। ଏହି ସ୍ଥାନ ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲା ସହିତ ସଂଲଗ୍ନ ଅଟେ ଏବଂ ଏଠାରେ ପ୍ରଭୁ ରାମଙ୍କୁ ରାଜା ଭାବରେ ପୂଜା କରାଯାଏ। ଏହି ମନ୍ଦିରର ମହିମା ଏବଂ ଇତିହାସ ଏହି ସହରକୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କୁହାଯାଏ, 16 ଶତାବ୍ଦୀରେ ମହାରାଣୀ କୁମାରୀ ଅଯୋଧ୍ୟାରୁ ଭଗବାନ ରାମଙ୍କର ମୂର୍ତ୍ତି ଆଣି ଓର୍ଛାରେ ସ୍ଥାପନ କରିଥିଲେ। ଆଉ ସେବେଠାରୁ ରାମରାଜାଙ୍କୁ ରାଜା ପରି ସମ୍ମାନିତ କରାଯାଇ ଆସୁଛି। ସହରର ପୋଲିସ ଏବଂ ପ୍ରହରୀମାନେ ଏବେ ବି ପ୍ରତିଦିନ ସକାଳେ ତାଙ୍କୁ ଚାରିଥର ସଲାମି କରନ୍ତି। ପାଞ୍ଚ ଜଣ ପୋଷାକଧାରୀ ପ୍ରହରୀ ସାରା ଦିନରେ ଚାରିଥର ଭଗବାନ ରାମଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ କୌଣସି ଭିଆଇପି ନେତା କିମ୍ବା ଅଧିକାରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଏ ନାହିଁ। ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି, କେବଳ ରାଜା ରାମଙ୍କୁ ସଲାମ କରିବାର ଅଧିକାର ରହିଛି। ଏହି କାରଣରୁ ଓରଛାଙ୍କୁ ବିଶ୍ୱର ଏକମାତ୍ର ସ୍ଥାନ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଭଗବାନଙ୍କୁ ରାଜା ଭାବରେ ପୂଜା କରାଯାଏ। ଓରଛାରେ ସଲାମ କରିବାର ପରମ୍ପରା ପ୍ରାୟ 500 ବର୍ଷ ପୁରୁଣା। ଏହା ରାଜା ମଧୁକର ଶାହଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେହି ସମୟରୁ ଏହି ପରମ୍ପରା ଅବିରତ ଭାବରେ ଜାରି ରହିଛି। ସହରର ପୋଲିସ ଦିନକୁ ଚାରିଥର ପ୍ରଭୁ ରାମଙ୍କୁ ସଲାମ କରନ୍ତି। ସାଧାରଣତଃ ସୂର୍ଯ୍ୟାସ୍ତ ପରେ ଭିଆଇପି ମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଏ ନାହିଁ। ଏଠାରେ ସୂର୍ଯ୍ୟାସ୍ତ ପରେ ମଧ୍ୟ ପ୍ରଭୁ ରାମଙ୍କୁ ସଲାମ କରାଯାଏ। ଏହି ପରମ୍ପରା କେବଳ ଧାର୍ମିକ ଭାବନା ପର୍ଯ୍ୟନ୍ତ ସୀମିତ ନୁହଁ, ଏହା ସହରର ସାଂସ୍କୃତିକ ଏବଂ ଐତିହାସିକ ପରିଚୟର ଏକ ଅଂଶ ପାଲଟିଛି। ଆଉ ଏହାକୁ ଦେଖିବା ପାଇଁ, ଏହି ଅନନ୍ୟ ସଲାମକୁ କ୍ୟାମେରାରେ କଏଦ କରିବା ପାଇଁ ଭକ୍ତ ଏବଂ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଭଗବାନ ରାମଙ୍କର ଜନ୍ମସ୍ଥଳୀ ଅଯୋଧ୍ୟାରୁ ପ୍ରାୟ 400 କିଲୋମିଟର ଦୂର ଓର୍ଛାରେ ରାମଲାଲାଙ୍କୁ ରାଜା ରାମ ରୂପରେ ପୂଜା କରାଯାଏ। ଏଠାରେ ମନ୍ଦିରରେ ପୋଲିସ ରାଜାରାମଙ୍କୁ ଦେଇଥାନ୍ତି ଗାର୍ଡ ଅଫ୍ ଅନର। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କର ଏହି ମନ୍ଦିର ସହିତ କ'ଣ ସମ୍ପର୍କ ରହିଛି। ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟା ସହିତ ଯେପରି ନିବିଡ଼ ସମ୍ପର୍କ ରହିଛି, ସେହିପରି ଓର୍ଛା ସହିତ ମଧ୍ୟ ସମ୍ପର୍କ ରହିଛି। ଆମେ ଏଠାରେ କହୁଛୁ ମଧ୍ୟପ୍ରଦେଶର ଓର୍ଛା ସହରର କଥା। ଏଠାରେ ଏକ ମନ୍ଦିର ଭଗବାନ ରାମଙ୍କୁ ସମର୍ପିତ, ଯାହାକୁ ରାଜା ରାମ ମନ୍ଦିର କୁହାଯାଏ। ପୁରା ବିଶ୍ୱରେ ଏହା ଏକ ମନ୍ଦିର ଯେଉଁଠି ଭଗବାନ ରାମଙ୍କୁ ପୋଲିସ ସଲାମି ଦେଇଥାଏ। ଏହି ମନ୍ଦିର ସହିତ ଜଡ଼ିତ ଆହୁରି ଅନେକ ଖାସ କଥା ବି ରହିଛି। ତାହେଲେ ଆସନ୍ତୁ ସେ ବିଷୟରେ ବି ଜାଣିନେବା। ମନ୍ଦିରରେ ନିୟୋଜିତ ଏଠିକାର ଜଣେ ପୋଲିସ କର୍ମୀ କହିଛନ୍ତି, ମଧ୍ୟପ୍ରଦେଶ ପୋଲିସ ଓର୍ଛା ରାମ ମନ୍ଦିରରେ କୌଣସି ରାଜା କିମ୍ବା ଭିଆଇପି ପ୍ରୋଟୋକଲ ପରି ଜଣେ ଗାର୍ଡ ଭାବରେ ନିଯୁକ୍ତ ହୋଇଥାନ୍ତି। ରାଜା ରାମଙ୍କ ମନ୍ଦିରରେ ବନ୍ଧୁକରେ ସଲାମି ଦିଆଯାଏ। ଏଠାରେ ପୋଲିସ ବାହିନୀ ରାମଙ୍କୁ ଗାର୍ଡ ଅଫ୍ ଅନର ଦେଇଥାନ୍ତି। ଓର୍ଛାକୁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଯେ କେହି ବି ଆସନ୍ତୁ, କାହାକୁ ବି ସଲାମି ଦିଆଯାଏ ନାହିଁ, କାରଣ ଏଠାରେ କେବଳ ରାଜା ରାମଙ୍କୁ ହିଁ ସଲାମି ଦିଆଯାଏ। ଏହି ମନ୍ଦିରର ପୂଜାରୀ ବିଜୟ ଗୋସ୍ୱାମୀ କହିଛନ୍ତି, ରାଜା ରାମ ଦିନେ ଏଠାରେ ରୁହନ୍ତି ଓ ରାତିରେ ଶୟନ କରିବାକୁ ଅଯୋଧ୍ୟାକୁ ଚାଲି ଆସନ୍ତି। ଓର୍ଛାରେ ରହୁଥିବା ରାମଲାଲା ଦିନରେ ଏଠାରେ ରାଜା ରାମ ପାଲଟି ଯାଆନ୍ତି। ଦିନରେ ସେଠାରେ ସମସ୍ତ କାମ ସମ୍ପନ୍ନ କରିଥାନ୍ତି ଏବଂ ରାତିରେ ତାଙ୍କୁ ଅଯୋଧ୍ୟା ବିଦା କରିବାକୁ ସମସ୍ତ ପ୍ରସ୍ତୁତି କରାଯାଏ। ରାତି 9ଟା ସମୟରେ ମନ୍ଦିରରେ ଘଣ୍ଟ, ଶଙ୍ଖ, ଢୋଲ, ତୁରୀ ଆଦି ବାଦ୍ୟଧ୍ୱନିରେ ରାମଲାଲାଙ୍କର ଆରତି ହୋଇଥାଏ। ଆରତି ପରେ ପୂଜାରୀ ରାଜା ରାମଙ୍କୁ ଏକ ଦୀପକ ଭାବରେ ମନେକରି ପାତାଳୀ ହନୁମାନ ନେଇଥାନ୍ତି। ସେଠାରେ ରାଜା ରାମଙ୍କୁ ଅଯୋଧ୍ୟା ନେଇଯିବାକୁ ହନୁମାନଜୀଙ୍କୁ ଅନୁରୋଧ କରାଯାଏ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026।
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।